ବର୍ଷାଙ୍କ କାଉଣ୍ଟରରେ ବେହାଲ ଭାଇଜାନ। ଅନୁଭବଙ୍କ ଘରେ ସୁପ୍ରିମକୋର୍ଟ ନୋଟିସ। ଚଡ଼କ ପଡ଼ିଲା ମହାନ୍ତି ପରିବାରରେ। କୋର୍ଟରେ ହାଜର ହେବେ ସାଂସଦ ମହାଶୟ। ଅନୁଭବ, ଆମ ପ୍ରେମ ପାଇଁ ମୁଁ ନୀରବ ଥିଲି, ତା ମାନେ ନୁହେଁ ଯେ ଆଇନର ସାହାରା ନେଇ ତୁମେ ମୋ ନାରୀତ୍ୱର ଅପମାନ କରିବ। ବହୁ ଚେଷ୍ଟା କରିଛି ତୁମକୁ ସୁଧାରିବାକୁ। ସ୍ତ୍ରୀର କର୍ତ୍ତବ୍ୟର ଦ୍ୱାହି ଦେଇ କାନିରେ ତୁମ ଦୋଷ ଦୁର୍ବଳତାକୁ ଘୋଡ଼େଇ ରଖିଛି। ହେଲେ ତୁମେ ନିଜକୁ ସୁଧାରିବା ପରିବର୍ତ୍ତେ ମୋ ପ୍ରେମର ଫାଇଦା ଉଠେଇଛ। ସତ କହିଲ, ମୋ ସହ ତୁମେ ଅନ୍ୟାୟ କରିନ? ତୁମ ଘରେ ଯାହା ବି ଘଟିଛି ସବୁ ତୁମ ଆଖି ସାମ୍ନାରେ ଘଟିଛି। ହେଲେ ସବୁ ଦେଖି ସବୁ ଶୁଣି ତୁମେ ଚୁପ୍ ରହିଛ। ସବୁଥିରେ ମୋ ଦୋଷ ଦୁର୍ବଳତା କାଢ଼ିଛ। ସୁଟିଂ ବାହାନାରେ ରାତି ରାତି ବାହାରେ କାଟିଛ। ଆଉ ଆଜି ଯେତେବେଳେ କଥା ସାମ୍ନାକୁ ଆସିଲା, ନିଜକୁ ଧୁଆ ତୁଳସୀ ଆଉ ମୋତେ ବଣ ବିଛୁଆତି ସଜେଇଦେଲ। ମୁଁ ଚୁପ୍ ଅଛି ତା ମାନେ ନୁହେଁ ତୁମେ ମୋ ନୀରବତାର ଫାଇଦା ଉଠେଇବ। ପାଟି ମୋର ବି ଅଛି ଆଉ ଗଣମାଧ୍ୟମ ମୋତେ ବି ଚିହ୍ନନ୍ତି। ତେଣୁ ଏକଥା ଭୁଲିଯିବନି ଯେମିତି। କାଲି ଚୁପ୍ ଥିଲି ବୋଲି ଆଗକୁ ଚୁପ୍ ରହିବି, ଏ ଧାରଣା ମନରୁ କାଢ଼ିଦିଅ। ମୁଁ ତୁମକୁ ସୁଯୋଗ ଦେଇଥିଲି ଆଉ ତୁମେ ତାକୁ ମୋ ଦୁର୍ବଳତା ଭାବିଲ। ବହୁତ ଶୁଣିଲି, ବହୁତ ସହିଲି, ଆଉ ନୁହେଁ। ଏଥର ତୁମ ପ୍ରତିଟି ପ୍ରଶ୍ନର ଜବାବ ମୁଁ ଦେବି। ହଁ ଶୁଣ, ସୁପ୍ରିମକୋର୍ଟ ନୋଟିସ ଖୁବ୍ ଶୀଘ୍ର ପହଞ୍ଚୁଛି ତୁମ ପାଖରେ। ଛାତିକୁ ମଜବୁତ ରଖ ଆଉ ଭାବି ରଖ, ଏଥର ଦୋଷ କାହାକୁ ଦେବ, ବର୍ଷାକୁ, ନିଜକୁ ନା ସମୟକୁ? ତୁମେ ବୋଧେ ଭୁଲି ଯାଇଛ, ସାଂସଦ ହିସାବରେ ଲୋକସଭାରେ ବସି ଆଇନ ଗଢ଼ିଛ ବୋଲି ଆଇନ ତୁମ ପୈତୃକ ସମ୍ପତ୍ତି। କୁମ୍ଭୀର କାନ୍ଦଣା ବହୁତ ହେଇଗଲା। ମୁଁ ମୁହଁ ଖୋଲିଲେ ପ୍ରଳୟ ସୁନିଶ୍ଚିତ। ଭୁଲିବେନି ଯେମିତି, ତୁମ ସତ ମିଛର ସାକ୍ଷୀ ମୁଁ ନିଜେ। ତୁମେ ପରିବାର କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲ। ମୁଁ ତୁମ ଗର୍ବକୁ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଆସିଛି। ନ୍ୟାୟ ଅନ୍ୟାୟର ମାପଦଣ୍ଡରେ ଆମେ ଉଭୟ ତଉଲିବା କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଅପେକ୍ଷା କର, ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ନୋଟିସ ତୁମ କବାଟ ବାଡ଼େଇବ। Just wait and watch. Bureau report, Jioba news.